ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଅବହେଳିତ ଅଭିଯୋଗ। ତେଣୁ ହକ୍ ପାଇଁ ଚାରି ଦଫା ଦାବି ନେଇ ମା ଧନେଇ ସେବା ସଂଘ ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ।
ବକ୍ତବ୍ୟ ଦେବାର ସମୟ ନୁହଁ।
ଅକ୍ଟୋବର 8ରେ ନବୀନ ନିବାସରେ ସ୍ମାରକପତ୍ର ପ୍ରଦାନ କରାଯିବ।
ଚତୁର୍ଥରେ ହେଲା କେନ୍ଦୁଝର ଜିଲ୍ଲାର ଖଣି ପଇସା
ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା, ଆନନ୍ଦପୁର ଚମ୍ପୁଆକୁ ରେଳପଥ ସଂଯୋଗ, ବେଲବାହାଳି ପୋଲ ନିର୍ମାଣ ଶେଷ ସହିତ ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ଦାବି ହୋଇଛି। ଏବଂ ଏହି ପଦଯାତ୍ରାରେ ମା ଧନେଇ ସେବା ସଂଘ ସହିତ ଜିଲ୍ଲାର ବହୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି।
ଆମେ ଏଇଟା ବକ୍ତବ୍ୟ ଦେବାର ସମୟ ନୁହଁ। ଆଉ
ଚତୁର୍ଥରେ ହେଲା କେନ୍ଦୁଝର ଜିଲ୍ଲାର ଖଣି ପଇସା ଓମ୍ବାଡ଼। କେନ୍ଦୁଝର ଜିଲ୍ଲା ସ୍ୱାଧୀନତାର 75 ବର୍ଷ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଅବହେଳିତ। ଆଜି କେନ୍ଦୁଝର ଜିଲ୍ଲାରେ ଈଶ୍ୱରଙ୍କ ଆଶୀର୍ବାଦରୁ ଖଣି, ପାଣି, ଜଙ୍ଗଲ, ଜମି ଭରପୁର ଥିବାବେଳେ ଆଜି କେନ୍ଦୁଝର ଜିଲ୍ଲାର ରାଜସ୍ୱରେ ସାରା ଦେଶ ଚାଲିଛି, କିନ୍ତୁ କେନ୍ଦୁଝର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଅବହେଳିତ।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା କେଉଁଝର ଜିଲ୍ଲାକୁ ସମ୍ପୂର୍ଣ୍ଣ ରେଲୱେ ସ୍ଥାପନ କରିବା ପାଇଁ, ରେଳପଥ ନିର୍ମାଣ କରିବା ପାଇଁ। ଏଇଟା ଯେପର୍ଯ୍ୟନ୍ତ ସଂଗ୍ରାମ ଯେପର୍ଯ୍ୟନ୍ତ ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ।